କ୍ୟାମେରା କ୍ୟାମେରା।
ଜୟ ଜଗନ୍ନାଥ। ଓ ଆଜିର ନାସ୍ତା ପାଣି ହେଉଛି ଉପମା।
ଉପମାକୁ ତା ଉପରେ ଡାଲି ତରକାରୀ କ୍ଷୀର।
ନା, ଡାଲି ତରକାରୀ ନୁହଁ, ଏଇଟା ମଟର ତରକାରୀ। ଆଇ ଯେ ତାଲଚେରରୁ ଜାଣିପାରୁନୁ।
ତମେ ତ ହେଇ ଅନୁଗୁଳ ଡିଷ୍ଟ୍ରିକ୍ଟ ଛୁଆ ଆଉ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଖାଇବା ପାଇଁ ଆସିଯାଇଛୁ। ଏଠି ବହୁତ ସାରା ଯୋଉ ଆସିଛନ୍ତି ସେବା କାର୍ଯ୍ୟ ପାଇଁ, ଲାଇନରେ ଛିଡ଼ା ହେବା ପାଇଁ, ଲାଇନରେ ଛିଡ଼ା ହେଇଛନ୍ତି ଖାଇବା ପାଇଁ। ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମର କାର୍ଯ୍ୟକ୍ରମ ଚାଲିଛି ଆଉ ଖାଇବା ବଣ୍ଟନ ହେଉଛି। ତ ଆଜି ହେଉଛି, ଆଜି କ'ଣ ଏରା?
ନବକଳେବର।
ତ happy Rath Yatra all of you.
ନାହିଁ ନାହିଁ।
କ'ଣ ପାଇଁ ଆଜି ରଥଯାତ୍ରାରେ ପୁରା ଘୋଘା ହବ।
ଏବେ ଭିଡ଼ିଓ ଆଜି ମୋ ଯାତ୍ରା ବି।
ଆଜି ହଉଛି ଜଗାର, ଏଇ ଜଗାର ଯାତ୍ରା। ସିଏ କିନ୍ତୁ ଖାଉଛି ଉପମା। ଅବଢ଼ା ଖାଇବା କଥା ଜାଣିଛ ନା ତ।
ସୁମତି ବେହେରା ଲାଇଫଷ୍ଟାଇଲ୍।
ଭକତେ।
ଜୟ ଜଗନ୍ନାଥ।
ଆଉ ନାସ୍ତା ପାଣି କେମିତି ହେଲା ଆଜି?
ଭଲ। ଖାଇ ଖୁଆଇ ନାଇଁ ନା, ବଇଛୁ, ଥକି ପଡିଛୁ, ଯିବୁ ରଥ ଟାଣି ଆଉ।
ଟାଣି ଟାଣି। ସେବା କାର୍ଯ୍ୟରେ ଆଜି ମନଟା ଟିକେ ଦିଅନ୍ତୁ।
ତ ଦବୁ ତ, ଖରାରେ ଝାଳ ନାଳ ହେଇକିନା ସେବା କରିବୁ, ମନା କରୁଛୁ କି?
ଆଉ ରଥ ଟାଣିବନି?
ରଥଟା ଯଦି ବଳ ଥିବ, ଟାଣି ଟାଣି ନିହାତି ଏକୁଟିଆ ଆଣିବି।
ତ ଏବେ ଆମର ଟି ସାର୍ଟ ଆଉ I card ମିଳିବାର ସମୟ ଆସିଯାଇଛି।
ଫାଇନାଲି ପିନ୍ଧିବୁ ସେଇ ଡ୍ରେସ୍।
ଅପା, ଭଲ ଅଛ?
ଦେଖି।
ମସ୍ତ।
କିଛି ନାହିଁ।
ଟିକେଟ ନାଇଁ, ସରି, I card, ticket, train ticket.
ନା, ତମେ ମତେ ଦେଖିନଥିଲ, ଦେଖିଦେଲ। ଦେଖିଥିଲେ ହେଇକି ତତେ ଡାକୁଛି।
ମାନେ ସେଇଠି ଯାଇକି ବସିବା।
करने वाली हो, कला खेल सेवा जलवायु, हर परिसर में हो विस्तार, सकल विश्व में गूंज रही है भारत माँ की जय जयकार।
ଏ ଝିଅମାନେ ଟିକେ ଦେଖିବା, ଆମର ମ୍ୟାକ୍ସିମମ୍ ସମୟ ଯେତେବେଳେ ଆମର ରଥ ଆରମ୍ଭ ହବ, ଜଗନ୍ନାଥଙ୍କ ରଥ ଟାଣିବେ, ବଳଭଦ୍ରଙ୍କ ରଥ ଟାଣିବେ, ସୁଭଦ୍ରାଙ୍କ ରଥ ଟାଣିବେ, ସେତେବେଳେ ଆମର ବହୁତ ଗୁଡ଼ିଏ ବେହୋସ ହେଇଯିବ। ସମସ୍ତେ ଆମ୍ବୁଲାନ୍ସରେ ଆସିଲେ ଆମର କାମ କ'ଣ? ମେଡ଼ିକାଲରେ ଗୋଟେ ଆମ୍ବୁଲାନ୍ସ ଅଛି, ସେଇଠି ଆମର ମେଡ଼ିକାଲରେ ଅଛି, ଆମ୍ବୁଲାନ୍ସ ଅଛି। ସେଥିପାଇଁ ଆମ୍ବୁଲାନ୍ସ ତୁରନ୍ତ ପହଞ୍ଚିବ। ଧର ଆମ୍ବୁଲାନ୍ସ ଆସିକିନା ପହଞ୍ଚିଲା, ଉଦାହରଣ ରୂପେ ଆମ୍ବୁଲାନ୍ସ ଆସିକିନା ପହଞ୍ଚିଲା, ଇଏ ହେଉଛି ଜଣେ ବ୍ୟକ୍ତି।
ବ୍ୟକ୍ତି।
ଟିକେ ସମସ୍ତେ ଧ୍ୟାନ ଦେବା, ଖାଲି ଟିକେ ସରିବା, ବହୁତ ସମୟ ନେବାନି। ଆମର ଧର ଆମ୍ବୁଲାନ୍ସରେ ଆସିଲା, ଆମ୍ବୁଲାନ୍ସରେ ଇଏ ଜଣେ ଅସୁସ୍ଥ ବ୍ୟକ୍ତି ବର୍ତ୍ତମାନ ଆସିଲେ, ସିଏ ଆସିଲେ ତୁରନ୍ତ ପହଞ୍ଚିଲା ହସ୍ପିଟାଲ ପହଞ୍ଚିଲେ। ଆପଣମାନେ କ'ଣ କରିବେ ସେଇ ସମୟରେ? ହଁ, ଠିକ ଅଛି, ସେଇଠି ରହିଲ, ସେଇଠି ଆମ୍ବୁଲାନ୍ସ। ହଁ, ଆମ୍ବୁଲାନ୍ସ ଆସିଲେ ତମେ ଷ୍ଟ୍ରେଚର କଣ କରିବ? ଧରିକିନା ସେଇଠି ଚାଲିବ। ଆମର କ'ଣ କରିବ ଆମ୍ବୁଲାନ୍ସ? ଆରେ, ଠିକ ସେ ରହିବା ପାଇଁ ରହିବ, ସେଥିପାଇଁ ଦୁଇ ଜଣ ଧରିବାକୁ ପଡ଼ିବ। ଝିଅ ସେ ଯୋଉ ବ୍ୟକ୍ତିକୁ ଧରିବାକୁ ପଡ଼ିବ, ତାପରେ ସେଇ ଆମର ଆମ୍ବୁଲାନ୍ସ ସେଇ ଷ୍ଟ୍ରେଚର ସହିତ ତାକୁ ଶୁଆଇ ଦେବାକୁ ପଡ଼ିବ। ତାକୁ ଧୀରେ ଧୀରେ ଆମର ଯୋଉଠି ହସ୍ପିଟାଲ, ଯୋଉ ଜାଗାରେ କହିବେ ସେ ଜାଗାରେ ପହଞ୍ଚେଇବ। ଏତିକି କାମ ହେଉଛନ୍ତି ଝିଅମାନଙ୍କର କାମ। ବୁଝିପାରିଲେ ଆଉ ସମସ୍ତେ?
ତ ଫ୍ରେଣ୍ଡସ୍, ଫାଇନାଲି ଆମର ବୈଠକ ସମାପ୍ତ ହୋଇଯାଇଛି। ତ ବୈଠକରେ ଆମର ଯେମିତି ସେବା କାର୍ଯ୍ୟ ପାଇଁ କିଛି ଟ୍ରେନିଂ ମିଳିଲା ଝିଅ ଆଉ ପୁଅମାନଙ୍କ ପାଇଁ। ତ ସବୁ ଶିଖିଲା ପରେ ବହୁତ ହି ଭଲ ଲାଗିଲା ଟ୍ରେନିଂ ଗୁଡ଼ାକ।
ତ ସୌଭାଗ୍ୟର କଥା କି ଆଜି ଆମେ ରଥଯାତ୍ରାରେ ତାଙ୍କର ସେବା କାର୍ଯ୍ୟ ପାଇଁ ଆମେ ଆସିଯାଇଛୁ, ଆମର ବିଦ୍ୟାର୍ଥୀ ପରିଷଦର ଟିମ୍ ମାନେ। ତ ଆମର ଟି ସାର୍ଟ ଆଉ ଆମର ପାୱାର ଆମ ପାଖରେ, ଓକେ, ମାନେ ଆମର I card ଏବଂ ଆମର ଟି ସାର୍ଟ ହିଁ ଆମର ପାୱାର, ଆମର ପରିଚୟ ଆଜି ହିଁ ଦେଖେଇବ ପୁରୀ ବଡ଼ ଦାଣ୍ଡରେ। ତ ଆଜି ଆମର ଏଠି ଅପାମାନେ ସବୁ ବସିଛନ୍ତି। ଆମର ବିଦ୍ୟାର୍ଥୀ ପରିଷଦରେ ଦିଦି ଡାକନ୍ତିନି, ଅପା ବୋଲି ସମସ୍ତଙ୍କୁ ଡାକାଯାଏ। ତ ଆମର ଟିମ୍ରେ ଅଛନ୍ତି ଭଦ୍ରକ ଡିଷ୍ଟ୍ରିକ୍ଟ ଆଉ କଳାହାଣ୍ଡି ଏବଂ ଅନୁଗୁଳ। ତ ଆମର ଟୋଟାଲ 18 ଜଣ ମାନେ ଟିମ୍ ଭିତରେ ଅଛନ୍ତି। ତ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ହାତ ବଢ଼େଇ ଦେଇଛୁ। ତ ଚାଲ, ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିବ, ସେବା କାର୍ଯ୍ୟ ଯେହେତୁ। ତ ପୁରୀକୁ ଆଜି ଆମେ ନିହାତି ଯିବୁ ଆଉ ଜଗାକୁ ଦେଖିବୁ ଏବଂ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିବୁ।